ମିଶନ ଶକ୍ତି ପକ୍ଷରୁ ଆୟୋଜିତ ସିନ୍ଦୁର ପଦଯାତ୍ରାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ସେନାର ଅପରେସନ ସିନ୍ଦୁରର ସଫଳତାକୁ ନେଇ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ଆୟୋଜିତ ହୋଇଥିଲା ଏହି ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ହଜାର ହଜାର ମହିଳା ଏହି ପଦଯାତ୍ରାରେ ଏକାଠି ହୋଇ ମାଷ୍ଟର କ୍ୟାଣ୍ଟିନ୍ରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁର କେବଳ ଏକ ନାମ ନୁହେଁ, ଭାରତୀୟ ସେନାର ସାହସ ଓ ନାରୀ ସମ୍ମାନର ଏହା ଏକ ଅଭିନବ ସମାହାର। ଏହି ପଦଯାତ୍ରା ଦ୍ୱାରା ଆମ ବୀର ଯବାନଙ୍କୁ ସ୍ମରଣ କରୁଛୁ। ଏହି ଯାତ୍ରା କେବଳ ଏକ ପଦଯାତ୍ରା ନୁହେଁ, ଏହା ହେଉଛି ମାତୃଭୂମି ପ୍ରତି ଆମର ସମର୍ପଣ, ସାହସ ଓ ଶକ୍ତିର ନିଦର୍ଶନ।
ଯେଉଁ ଆତଙ୍କବାଦୀମାନେ 26 ଜଣ ନିରୀହ ନାଗରିକଙ୍କର ଜୀବନ ନେଇଗଲେ ଓ ଯାହା ପାଇଁ ଆମର ମାଆମାନଙ୍କ ମଥାରୁ ସବୁଦିନ ପାଇଁ ସିନ୍ଦୁର ଲିଭିଗଲା, ତାର ପ୍ରତିଶୋଧ ପାଇଁ ଏହି ଅପରେସନ ସିନ୍ଦୁରର ଜରୁରୀ ଥିଲା। ଆଜିର ଏହି ଯାତ୍ରା କେବଳ ଏକ ପଦଯାତ୍ରା ନୁହେଁ, ଏହା ହେଉଛି ମାତୃଭୂମି ପ୍ରତି ଆମର ସମର୍ପଣ, ସାହସ ଓ ଶକ୍ତିର ନିଦର୍ଶନ।
ସିନ୍ଦୁର ଅପରେସନ ନାଁରେ ସିନ୍ଦୁର ପୋଛିଥିବା ଆତଙ୍କବାଦୀଙ୍କୁ ଘରେ ଘଷିକିରି ମାରିଲେ, ତା ପାଇଁ ଭାରତୀୟ ନାରୀ ଶକ୍ତି ଭାରତୀୟ ସେନାର ସାଥିରେ ଅଛି। ଭୂମିକା ସିଂ, ସୋଫିଆ କ୍ୟୁରେସି ଭଳି ମହିଳାମାନେ ଯେଉଁମାନେ ଅପରେସନ ସିନ୍ଦୁରର ନେତୃତ୍ୱ ନେଉଛନ୍ତି, ଓଡ଼ିଶାର ସମସ୍ତ ମହିଳା ତାଙ୍କ ସହିତ ଅଛନ୍ତି। ତାଙ୍କର ସାହସ ପରାକ୍ରମ ପାଇଁ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।
ଆଉ ସେଇ ଅପରେସନ୍ ସିନ୍ଦୁର ଯେଉଁ ନାଁଟା ରଖିଛନ୍ତି, ସେଟା ସତରେ ମାନେ ମୋ ମୁଣ୍ଡରୁ ସିନ୍ଦୁର ଲିଭି ଯାଇଛି। କିନ୍ତୁ ଅପରେସନ୍ ସିନ୍ଦୁରର ଯେଉଁମାନେ ମାନେ ମୁଁ ପୁରୋଧା ଯେଉଁମାନେ ଧରିଲେ, ସେମାନେ ବି 2 ଜଣ ଲେଡ଼ିଜ୍ ଥିଲେ। ମାନେ ସେ ସ୍ତ୍ରୀ ଲୋକ ଏତେ ଅବଳା ନୁହନ୍ତି, ସେଇଟାର ମାନେ ହେଉଛି ଆଜିକାର ଏଇ ଯାତ୍ରା।
ବହୁତ ଭଲ ଲାଗୁଛି, ଆଉ ଏମିତିକା ଲାଗୁଛି ନା ହାତରେ ପୁରା ଦେଶକୁ ଧରିକି ଚାଲିଛି।